ଆଜି ଆମେ ଦେଖିବା ଯେ କର୍ଣ୍ଣେ ଜପର ବାକ୍ୟ ଅମୃତ ତୁଲ୍ୟ, ଏହି ସମ୍ବନ୍ଧରେ। ହଁ, ଏହା ସତ୍ୟ ଅଟେ। ପ୍ରଭୁଙ୍କର ବାକ୍ୟରୁ ଆନିତ ବା ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଛୁ। ବାଇବେଲରେ ହିତୋପଦେଶ 26 ତାର 22 ପଦରେ ଲେଖାଯାଏ ଯେ କର୍ଣ୍ଣେଜପର ବାକ୍ୟ ଅମୃତ ତୁଲ୍ୟ, ତାହା ଉଦରର ଅନ୍ତରାଳକୁ ଚାଲିଯାଏ। କର୍ଣ୍ଣେ ଜପ କହିଲେ ଆପଣ କ'ଣ ବୁଝୁଛନ୍ତି? କର୍ଣ୍ଣେ ଜପ କ'ଣ ଅଟେ? ପ୍ରଭୁଙ୍କର ବାକ୍ୟର ସତ୍ୟତା ଆମେ ଜାଣୁ ଯେ କର୍ଣ୍ଣେ ଜପର ବାକ୍ୟ ଅମୃତ ତୁଲ୍ୟ। ଓ ଅମୃତକୁ ଆପଣ ବୁଝିପାରୁଛନ୍ତି, ମୁଁ ବି ବୁଝିପାରୁଛି। ଅମୃତ ଏକ ସୁସ୍ୱାଦୁ ବିଷୟ, ସୁସ୍ୱାଦ ଆଉ ସ୍ୱାଦିଷ୍ଟ, ଯାହାକି ମନୁଷ୍ୟ ତାହା ଯଦି ଆସ୍ୱାଦନ କରେ, ଜୀବନରେ ଏତେ ସୁନ୍ଦର ମଧୁରର ସେ ସ୍ୱାଦ ଆଉ ସେ ଉପଲବ୍ଧ କରିଥାଏ। ତେଣୁ ଅମୃତକୁ ତୁଳନା କରାଯାଇଛି, ଅମୃତ ତୁଲ୍ୟ ଏ କର୍ଣ୍ଣେ ଜପର ବାକ୍ୟ ସୁମଧୁର, ଖରାପ ଲାଗିବନି। ହଁ ପ୍ରିୟମାନେ, କର୍ଣ୍ଣେ ଜପର ଅର୍ଥ ସାଧାରଣ ଭାବେ ଆମେ ସରଳ ଭାବେ ବୁଝିବା, କାନରେ ଯାହାକି ଜପ କରାଯିବ ବା କାନରେ ଫୁସଫୁସ କରି ଯେଉଁ ବିଷୟ ଜଣେ ଆଉ ଜଣଙ୍କର କର୍ଣ୍ଣରେ ଜପୁଛି ବା ଜପ କରୁଛି ବା କହୁଛି କେତୋଟି ବିଷୟ, ହୁଏତ ସେଇଟା ଖୁସିର ବିଷୟ, ହୁଏତ ଦୁଃଖର ବିଷୟ, କାହା ବିରୁଦ୍ଧରେ କି ଏମିତି ବିଷୟ ଯେ ଏହି ବିଷୟ ଅନ୍ୟ କେହି ନ ଶୁଣନ୍ତୁ, କେବଳ ତୁମ ପାଇଁ ଏ ବିଷୟ ଆଉ ତୁମେ କେବଳ ଜାଣ ବୋଲି କାନରେ ଯେଉଁ ଗସିପିଂ, ଗସିପ୍ ଯାହା ଇଂରାଜୀରେ କୁହାଯାଏ, ଆଉ ସେଇ ଯେଉଁ ଫୁସଫୁସ କରି କହିବା ବିଷୟ, କାନରେ କହିବା ବିଷୟ। ଆଉ ଗୋଟେ ବାକ୍ୟରେ ଯଦି ଆମେ ଦେଖିବା, ସେଇଠି ଲେଖାଯାଏ ଯେ କାନ କୁହାକୁହି, କାନ କୁହାକୁହି ବିଷୟ ବୋଲି ଏ କର୍ଣ୍ଣେଜପ ଶବ୍ଦକୁ ଆଉ ବ୍ୟବହାର କରାଯାଇଛି ବାଇବେଲରେ ହିଁ, କାନ କୁହାକୁହି। ଆଉ ତାହାକୁ ଏ କର୍ଣ୍ଣେଜପକୁ ଆଉ ସେ କାନ କୁହାକୁହିକୁ ପାପ ସହିତ ତୁଳନା କରାଯାଇଛି। ଆପଣମାନେ ଯଦି ରୋମୀୟ 1 ଅଧ୍ୟାୟ ତାର 30 ପଦ ଯଦି ଦେଖିବେ, ସେଠି ବି ଲେଖା ହେଇଛି, ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣା, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ ବୋଲି ପାପୀମାନଙ୍କୁ କୁହାଯାଉଛି। ଯେଉଁମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ସତ୍ୟତା ମାନୁନାହାନ୍ତି, ସେମାନଙ୍କର ଗୁଣ ଆଉ ସେମାନଙ୍କର ପାପ କାର୍ଯ୍ୟ ମଧ୍ୟରୁ ଏଇ ଗୋଟିଏ ବିଷୟ କର୍ଣ୍ଣେ ଜପ ବି ଆସୁଛି ସେମାନଙ୍କ ଜୀବନରେ। ସେମାନେ କାନରେ କୁହାକୁହି ହେବେ ଫୁସଫୁସ ଭାବେ ଜଣଙ୍କର ବିରୁଦ୍ଧରେ, ଜଣଙ୍କର ମାନେ ଶତ୍ରୁତା ବିଷୟରେ, ଜଣଙ୍କର ଦୁର୍ବଳତା ବିଷୟରେ, ଆଉ ସେ କାନରେ କହିବେ, ତୁମେ ଜାଣିଲ କି ବୋଲି। ସତ୍ୟ ମାନେ ବିଷୟ କିଏ ଜାଣିନାହାନ୍ତି, ତୁମେ ଜାଣିଥାଅ। ଆଉ ଏ ବିଷୟ ଯେଉଁଟାକି ମାନେ ଗୁପ୍ତ ବିଷୟ ତୁମେ ଜାଣ। ଏଇ ବିଷୟ ଗୁଡ଼ାକ ଆମେ ଦେଖୁଅଛୁ ଯେ କାନରେ କହୁଥିବା ବିଷୟ, କାନ କୁହାକୁହି ବିଷୟ, ତାହାକୁ କର୍ଣ୍ଣେ ଜପ ବୋଲିକି କୁହାଯିବ। ଆଉ ଗୋଟେ ବାକ୍ୟରେ ଆମେ ଦେଖୁ ତାହା କାନ କୁହାକୁହି ବୋଲିକି, ଯାହାକି ପ୍ରେରିତ ପାଉଲ ଲେଖିଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ତାହା ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 12 ତାର ଆମେ ଯଦି ଦେଖିବା 20 ପଦରେ, ପରନିନ୍ଦା, କାନ କୁହାକୁହି, ଦାମ୍ଭିକତା, ଗଣ୍ଡଗୋଳ, ଏଇସବୁ ବିଷୟ ବୋଲି ସେ ଉଲ୍ଲେଖ କରିଛନ୍ତି। କାନ କୁହାକୁହି ମାନେ ଏ କର୍ଣ୍ଣେ ଜପ ପାପକୁ ତୁଳନା କରିଛନ୍ତି ବା ପାପକୁ ସେ ଦର୍ଶାଇଛନ୍ତି। କର୍ଣ୍ଣେ ଜପ, କାନ କୁହାକୁହି ମାନେ କାନରେ ଯେଉଁ ବିଷୟ, ଗୁପ୍ତ ବିଷୟ, କାହାର ବିରୁଦ୍ଧରେ ଆଉ ଯାହାର ଅଧର୍ମ, ଦୁର୍ବଳତା ବିଷୟ ଗୁଡ଼ାକ ଆଉ ଜଣକୁ ଯଦି କହିଲେ, ସେ କାନ ଖୋଲିକି ଶୁଣିଥାଏ। ସେ ଗୁପ୍ତ ବିଷୟ କର୍ଣ୍ଣକୁ ସେ ଖୋଲା କରିଦେଇଥାଏ ଆଉ ତାର ଏମିତି ଗୋଟେ ଅମୃତ ସଦୃଶ୍ୟ ଅନୁଭବ କରିଥାଏ ସେ କର୍ଣ୍ଣେ ଜପ ଆଉ କାନରେ କହିବା ବିଷୟ, ଯେଉଁଟାକି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ, ତାହା ପୁରା ମାନେ ଉଦର ମଧ୍ୟକୁ ଚାଲିଯାଏ, ଅନ୍ତରାଳକୁ ଚାଲିଯାଏ ଉଦରର, ଏମିତି ମିଠା ଲାଗେ, ଅମୃତ ସଦୃଶ୍ୟ ବୋଲି କର୍ଣ୍ଣେ ଜପକୁ କୁହାଯାଇଛି ପ୍ରିୟମାନେ। ତେବେ ଏ କର୍ଣ୍ଣେ ଜପ ଯେଉଁ ବିଷୟ ଆମମାନେ ଦେଖୁଅଛୁ, ତାହା ପ୍ରଭୁଙ୍କର ଦୃଷ୍ଟିରେ ତାହା ଉତ୍ତମ ନୁହେଁ। ତାପରେ ଆମେ ଦେଖୁ ତୀମଥି ପୁସ୍ତକରେ ମଧ୍ୟ ଆଉ ଏଭଳି କେତେ ସ୍ତ୍ରୀମାନେ ଅଛନ୍ତି, ଯେଉଁ ବିଶେଷ କରି ଏଠାରେ ଯଦି ଦେଖିବା ଯୁବତୀ ବିଧବାମାନଙ୍କୁ ଏଠାରେ କୁହାଯାଇଛି। କିନ୍ତୁ ଅନେକ ସ୍ତ୍ରୀମାନଙ୍କର ଗୁଣ ଆମେ ଏଠାରେ ଦେଖୁଛୁ, ପ୍ରଥମ ତୀମଥି 5 ତାର 13ରେ ଲେଖା ହେଇଛି, ଆଉ ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି, ଆଉ କେବଳ ଆଳସ୍ୟ ପ୍ରିୟ ନୁହେଁ, ମାତ୍ର ଅସାର ଗଳ୍ପ, ପରଚର୍ଚ୍ଚା ଓ ଅନୁଚିତ କଥାବାର୍ତ୍ତା କରନ୍ତି। ଅସାର ଗଳ୍ପ, ପର ବିଷୟରେ ଚର୍ଚ୍ଚା ଆଉ ଅନୁଚିତ କଥାବାର୍ତ୍ତା, ଏଇ ବିଷୟ ସେଇ କ୍ୟାଟାଗୋରୀର। କାନରେ କର୍ଣ୍ଣେ ଜପ କରିବା, କାନ କୁହାକୁହି, ଫୁସଫୁସ କରିକି ଆ ବିରୁଦ୍ଧରେ ତାକୁ, ତା ବିରୁଦ୍ଧରେ ତାକୁ, ଏଇସବୁ ବିଷୟ ଯେଉଁମାନେ କରୁଛନ୍ତି, ଆଉ ସେଇଟାକୁ ପାପ ସହିତ ତୁଳନା କରାଯାଇଛି। ହଁ ପ୍ରିୟମାନେ, ଏହାକୁ କର୍ଣ୍ଣେ ଜପ ବୋଲି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁଅଛୁ। ଏହା ପ୍ରଭୁଙ୍କର ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ମଧ୍ୟ ରହୁଛି, ଦାସ ଦାସୀମାନଙ୍କ ମଧ୍ୟରେ ମଧ୍ୟ ରହୁଛି। ଆଜି ଅନେକ ଏହି କର୍ଣ୍ଣେ ଜପର ଗୁରୁତ୍ୱତା ବିଷୟରେ ଜାଣିନାହାନ୍ତି, ସେମାନେ ବୁଝିନାହାନ୍ତି। କାନରେ ଆ ବିରୁଦ୍ଧରେ କହିବା, ତାର ଦୁର୍ବଳତାକୁ କାନରେ କହିକି ତାକୁ ପୁରା ମାନେ ଜଣେଇବା, ଆଉ ସେ ଶୁଣୁଥିବା ଲୋକକୁ କେମିତି ଲାଗିବ? ଅମୃତ ତୁଲ୍ୟ ବୋଲି ବାକ୍ୟରେ ଲେଖାଯାଇଛି, ପ୍ରଭୁଙ୍କର ବାକ୍ୟରେ। ତେବେ ଏଇ ବିଷୟରୁ ଆମମାନେ ସାବଧାନ ହେବାର ଅଛି। ଆମେ କେବେ ବି ଅନ୍ୟମାନଙ୍କୁ କାନରେ ଫୁସଫୁସ କରି ଆଉ ଗୋଟେ ଲୋକର ବିରୁଦ୍ଧରେ କି ଯେଉଁ ବିଷୟ କି ପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ, ସେ ବିଷୟରେ କହିବାର ନାହିଁ। ପ୍ରଭୁ ଆମମାନଙ୍କୁ ନୀରବ ହୋଇ ସହ୍ୟ କରିବା ପାଇଁ ଶିଖାଇଛନ୍ତି। ପ୍ରଭୁ ଆମମାନଙ୍କୁ, ମୋର ଗତ ଭିଡ଼ିଓରେ କହୁଥିଲି, ଆମମାନଙ୍କର ଶତ୍ରୁମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବାର ଅଛି, ଆମେ କ୍ଷମା ଦେବାର ଅଛି, ଆଉ ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ ବି କରିବାର ଅଛି। ସେମାନଙ୍କର କ୍ଷୁଧା ସମୟରେ, ତୃଷା ସମୟରେ ସେମାନଙ୍କୁ ଭୋଜନ କରିବାର ଅଛି, ପାନ କରାଇବାର ଅଛି। ଏହି ପ୍ରକାର ଆମମାନେ ଯଦି କରିବା, କାହାରି ବିରୁଦ୍ଧରେ ଆମେ ଯାଇପାରିବା ନାହିଁ। ବରଂ ଆମେ ତାକୁ ପ୍ରେମ କରି ଆମର ଭାଇମାନଙ୍କୁ, ଭଉଣୀମାନଙ୍କୁ କି ଆମର ଆତ୍ମୀୟ ପ୍ରିୟଜନମାନଙ୍କୁ ପ୍ରେମ କରି ସେମାନଙ୍କୁ ଠିକ୍ ପଥରେ ଆମେ ଆଣିପାରିବା। ଆମେ କେବେ ବି ସେମାନଙ୍କର ବିରୁଦ୍ଧରେ କାହାର କାନରେ କାନ କୁହାକୁହି କର୍ଣ୍ଣେ ଜପ କରିପାରିବା ନାହିଁ। ଯଦି ଏଇ ବିଷୟ ଦେଖାଯାଉଛି, ତାହେଲେ ପ୍ରଭୁଙ୍କର ବାକ୍ୟର ଅଭାବ, ପ୍ରଭୁଙ୍କର ବାକ୍ୟର ସତ୍ୟତାର ଅଭାବ, ଆଉ ବିଶେଷ କରି ଏଇ ସତ୍ୟତା ତା ଜୀବନର ନାହିଁ। ତାର ଆତ୍ମିକ ଜୀବନ ଆଜି ଦୁର୍ବଳ, ଆତ୍ମିକ ଜୀବନରେ ସେ ବୃଦ୍ଧି ପାଉନାହିଁ, ପ୍ରଭୁଙ୍କର ବାକ୍ୟ ବିରୁଦ୍ଧରେ ପ୍ରଭୁଙ୍କର ସନ୍ତୋଷର ପାତ୍ର ହୋଇପାରୁନାହିଁ। ଯଦି ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟର ସତ୍ୟତା ଜଣାଉଛନ୍ତି ଏ କର୍ଣ୍ଣେ ଜପ ବିଷୟରେ, ତାହେଲେ ଆମେ କେବେ ମଧ୍ୟ କାହାରି କାନରେ, କାହାରି ବିରୁଦ୍ଧରେ କେବେ ବି ଆମେ କହିବା ନାହିଁ। ଜାଗ୍ରତ ରୁହନ୍ତୁ। ଯଦି ଆପଣ କହିବା ପାଇଁ ଯଦି ଆପଣ ଭାବୁଛନ୍ତି ଏହା ଠିକ୍ ନାହିଁ ବୋଲି, ତାହେଲେ ଆପଣ କର୍ଣ୍ଣେ ଜପ, କିଏ ଯଦି ଆସି ଆପଣଙ୍କର କର୍ଣ୍ଣକୁ ଯଦି କିଛି କହିଲା ଏ ପ୍ରକାର, ତାହେଲେ ଆପଣ ଶୁଣିବା ପାଇଁ ମଧ୍ୟ ରାଜି ହେବେ ନାହିଁ। ହଁ ପ୍ରିୟମାନେ, ଏହା ଏକ ଏଭଳି ଶିକ୍ଷା ପ୍ରଭୁଙ୍କର ବାକ୍ୟରୁ। ତେଣୁକରି ଆମେ ଏ କାନ କୁହାକୁହି ଆଉ କର୍ଣ୍ଣେ ଜପ, ପୁଣି ଅସାର କଥା, ପରଚର୍ଚ୍ଚା ଦରକାର ନାହିଁ। ଆମର ଆତ୍ମିକ ଜୀବନକୁ ତଳକୁ ଖସାଇଦେବ। ପ୍ରଭୁଙ୍କ ନିକଟରେ ଆମେ ଦୋଷୀ ହେବା, ପ୍ରଭୁଙ୍କର ବାକ୍ୟ ପ୍ରକାର ଆମର ଜୀବନ ହେବ ନାହିଁ। ତେଣୁକରି ବିଶେଷ କରି ଏ କର୍ଣ୍ଣେ ଜପରୁ ବା ଏ କର୍ଣ୍ଣେ ଜପ, କାନ କୁହାକୁହି, ଅସାର କଥାରୁ ଆପଣମାନେ ଦୂରରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ମୋତେ ମଧ୍ୟ, ପୁଣି ଶୁଣୁଥିବା ଆମ ସମସ୍ତଙ୍କୁ ପ୍ରଭୁ ଅନୁଗ୍ରହ କରିବେ। ଏହି ପ୍ରକାର ନୂତନ ନୂତନ ଶିକ୍ଷା ପ୍ରଭୁ ମୋତେ ଯାହା ଶିଖାଇବେ, ଆପଣମାନଙ୍କ ସମ୍ମୁଖରେ ମୁଁ ଆଣି ରଖିବି। ମିଶିକି ଆମେ ପ୍ରଭୁଙ୍କର ସତ୍ୟତାରେ ଆଗକୁ ବଢ଼ିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ନିକଟରେ ପ୍ରଥମରେ ଆସିବ। ନୋଟିଫିକେସନ୍ ବେଲ୍କୁ ମଧ୍ୟ ଆପଣ ଆଉ ଦବାଇ ଦିଅନ୍ତୁ। ତା ସହିତ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଯଦି କିଛି ପରାମର୍ଶ ଦେବାର ଅଛି, କମେଣ୍ଟରେ ଲେଖି ମୋତେ ଉତ୍ସାହ ପ୍ରଦାନ କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।